ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସ୍ୱିଡେନର ଗୋଥେନବର୍ଗରେ ପହଞ୍ଚିଛନ୍ତି। ପ୍ରାୟ 7 ବର୍ଷ ପରେ ସ୍ୱିଡେନ ଗସ୍ତରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସ୍ୱିଡେନ ସରକାର ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନିଜ ଦେଶର ସର୍ବୋଚ୍ଚ ରାଷ୍ଟ୍ର ସମ୍ମାନ ମଧ୍ୟରୁ ଗୋଟିଏ Royal Order of the Polar ଷ୍ଟାରରେ ସମ୍ମାନିତ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ମିଳିଥିବା 31ତମ ଅନ୍ତର୍ଜାତୀୟ ସମ୍ମାନ। ସ୍ୱିଡେନ ପ୍ରଧାନମନ୍ତ୍ରୀ କ୍ରିଷ୍ଟରସନ୍ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ତାଙ୍କର ବନ୍ଧୁ ବୋଲି କହିଛନ୍ତି। ଦୁଇଟି ଗଣତନ୍ତ୍ର, ଗୋଟିଏ ମଜବୁତ ସମ୍ପର୍କ। ପ୍ରଧାନମନ୍ତ୍ରୀ ମୋଦି ସ୍ୱିଡେନ ଭାଷାରେ ଟ୍ୱିଟ୍ କରି ଏହି ଆତିଥ୍ୟ ପାଇଁ ସ୍ୱିଡେନ ପ୍ରତି କୃତଜ୍ଞତା ମଧ୍ୟ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିମାନ ସ୍ୱିଡିଶ ଆକାଶମାର୍ଗରେ ପ୍ରବେଶ କରିବା ମାତ୍ରେ ସ୍ୱିଡିଶ ବାୟୁସେନାର ଗ୍ରିପେନ୍ ଲଢୁଆ ବିମାନଗୁଡ଼ିକ ତାଙ୍କ ବିମାନକୁ ଏସ୍କର୍ଟ କରିଥିଲେ। ଏହି ଲଢୁଆ ବିମାନଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିମାନକୁ ସୁରକ୍ଷାକୁ କବଚ ଯୋଗାଇ ଦେଇଥିଲେ ଏବଂ ଏହାକୁ ଗୋଥେନବର୍ଗ ବିମାନ ବନ୍ଦରକୁ ନେଇଯାଇଥିଲେ। ଏଭଳି ଏସ୍କର୍ଟ ସମ୍ମାନ ଜଣେ ବିଦେଶୀ ନେତାଙ୍କ ପାଇଁ ଅତ୍ୟନ୍ତ ବିରଳ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ କୂଟନୀତିକ ପ୍ରୋଟୋକଲ ଭାଙ୍ଗି ସ୍ୱିଡିଶ ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଅବତରଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ। ସ୍ୱିଡିଶ ଗାୟିକା ଚାର୍ଲୋଟା ହଲ୍ଟ ବୈଷ୍ଣବ ଜନତୋ ଭଜନ ପରିବେଷଣ କରି ସମସ୍ତଙ୍କୁ ମୋହିତ କରିଥିଲେ। ଏହି ଭବ୍ୟ ସ୍ୱାଗତ ସମାରୋହରେ ଭରତନାଟ୍ୟମ ପ୍ରଦର୍ଶନ ଏବଂ ପାରମ୍ପରିକ ବଙ୍ଗାଳୀ ସଂସ୍କୃତିର ଚମତ୍କାର ପ୍ରଦର୍ଶନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।